Hello friends, good morning. ଆଜି ଆମେ ରୋହି ମାଛର ବେସର କରିବା ଫ୍ରେଣ୍ଡ। ଏଇଠି ମୁଁ ରୋହି ମାଛର ବେସର କରିବା ପାଇଁ ଏଇଠି କିଛି ମାଛ ନେଇଛି ଫ୍ରେଣ୍ଡ। ସେଥିରେ ଲୁଣ, ହଳଦୀ ମୁଁ ପକାଇ ଦେଉଛି ଫ୍ରେଣ୍ଡସ୍। ତାକୁ ଭଲ ଭାବରେ ମାଛକୁ ଲୁଣ ହଳଦୀରେ ଗୋଳେଇ ଦେବା ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏଇଠି ରୋହି ମାଛକୁ ଲୁଣ ହଳଦୀ ଦେଇକି ଗୋଳେଇକି ରଖି ନେଉଛି ଫ୍ରେଣ୍ଡସ୍। ଏପଟେ ଆମେ ମସଲା ପାଇଁ ନେଉଛେ ରସୁଣ, ଅଦା, ଗୋଟେ ପିଆଜ ଆଉ ଜିରା, ସୋରିଷକୁ ନେଇକି ଫାଇନ୍ ପେଷ୍ଟ କରିଦେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆଉ ମୁଁ ଏଠି ଗୋଟେ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କାକୁ ନେଇଛି। ଏବେ ମୁଁ କରେଇରେ କିଛି ତେଲ ଦେଇ ମାଛ ଗୁଡ଼ିକ ଭାଜି ନେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ମାଛ ଗୁଡ଼ିକୁ ମୁଁ ଭାଜି ନେଉଛି। ଏଠି ଆମର ମାଛ ଗୁଡ଼ିକ ଭାଜି ହେଇ ଆସିଲାଣି ଫ୍ରେଣ୍ଡ। ଗୋଟେ ସାଇଡ଼୍ ଭାଜି ହେଇ ଆସିଲାଣି, ଆମେ ତାକୁ ଓଲଟେଇ ନେବା। ମାଛ ଗୁଡ଼ିକୁ ଓଲଟେଇ ନେବା ଫ୍ରେଣ୍ଡ। ଏଠାରେ ଆମର ମାଛ ଗୁଡ଼ିକ ଭାଜି ହେଇ ଆସିଲାଣି ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ ତାକୁ ଗୋଟେ ଅଲଗା ଜାଗାରେ କାଢ଼ି ନେଇ ରଖିଦେବା ଫ୍ରେଣ୍ଡସ୍। ମୁଁ ଏଇଠି ମାଛ ଗୁଡ଼ିକୁ ଅଲଗା ଜାଗାରେ କାଢ଼ି ରଖି ନେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏଇଠି ରଖି ନେଉଛି। ଆଉ ଥରେ ବଳକା ମାଛ ଗୁଡ଼ିକୁ ଆମେ ପୁଣି ଭାଜି ନେବା ଫ୍ରେଣ୍ଡସ୍। ମାଛ ଗୁଡ଼ିକୁ ମୁଁ ଭାଜି ନେଲି। ମାଛ ଗୁଡ଼ିକ ବି ହେଇ ଆସିଲାଣି ଫ୍ରେଣ୍ଡସ୍, ତାକୁ ବି ଆମେ କାଢ଼ି ନେବା। ଆମର ସେଇ ତେଲରେ ଆମେ ଏବେ ପଞ୍ଚ ଫୁଟଣ ଦେବା, ଯେମିତିକି ମେଥି, ପାନମହୁରି, ଜିରା, ସୋରିଷ ପକାଇ ନେବା। ଏଠି ମୁଁ ପିଆଜ ଆଉ କଞ୍ଚା ଲଙ୍କା କାଟି ରଖିଥିଲି, ତାକୁ ମୁଁ ପକାଇ ନେଲି ଫ୍ରେଣ୍ଡସ୍। ତାକୁ ଟିକେ ଫ୍ରାଏ ହେଲା ପରେ ଆମେ ସେଥିରେ ଗୋଟେ ଟମାଟୋ କାଟି ରଖିଥିଲେ, ଟମାଟୋକୁ ପକାଇ ନେବା। ଟମାଟୋଟା ଟିକେ ସିଝିବା ପାଇଁ ସେଥିରେ ଆମେ ଲୁଣ ହଳଦୀକୁ ଦେଇଦେଲେ ଫ୍ରେଣ୍ଡସ୍। ଦେଖନ୍ତୁ, ତାକୁ ଟିକେ ଫ୍ରାଏ କରି ନେବା। ଏଇଠି ଆମର ଟମାଟୋ ଅଳ୍ପ ସିଝି ଆସିଲାଣି ଫ୍ରେଣ୍ଡସ୍। ସେଥିରେ ଆମେ ବାଟିକି ରଖିଥିବା ବେସରକୁ ପକାଇ ନେବା। ଏଇଠି ମୁଁ ବେସର ବଟା ପକାଇଦେଲି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଭଳି ଭାବେ ପକାଇଲେ ଆଉ ଆମ ସୋରିଷଟା ପିତା ଲାଗିବନି ଫ୍ରେଣ୍ଡସ୍। ଆଉ ଆଗରୁ ଯଦି ପକାଇକି ଆମେ କଷିଦେବା ନା, ସୋରିଷଟା ପିତା ଲାଗିଥାଏ। ଦେଖନ୍ତୁ, ମୁଁ ସୋରିଷ ପକାଇକି ଅଳ୍ପ ସମୟ ଗୋଳେଇକି ସେଥିରେ ଆମେ ଆଉ ପାଣି ଦେଇଦେବା ଫ୍ରେଣ୍ଡସ୍। ଦେଖନ୍ତୁ, ଗରମ ପାଣି ଦେବେ ଫ୍ରେଣ୍ଡସ୍। ଗରମ ପାଣି ଦେଲେ ଆମ ତରକାରୀର ଟେଷ୍ଟଟା ଭଲ ଲାଗିଥାଏ। ଏଇଠି ମୁଁ 2ଟା ଆମ୍ବୁଲ ପକାଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆମର ଆମ୍ବୁଲ ପକାଇଦେଲି ଆଉ ମାଛକୁ ଭାଜି ରଖିଥିଲି, ଆମେ ମାଛକୁ ପକାଇଦେବା ଫ୍ରେଣ୍ଡ। ମାଛକୁ ଏବେ ପକାଇନେଲି। ଆକୁ ବେଶୀ ନାହିଁ, 2 ମିନିଟ୍ ଫୁଟିଲା ପରେ ଆମେ କାଢ଼ିଦେବା। ଆମର ମାଛ ବେସର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ଆମର ଗରମ ଗରମ ମାଛ ବେସର ଭାତ ସାଙ୍ଗେ ଖାଇଲେ ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ନିଶ୍ଚୟ କରିକି ଖାଆନ୍ତୁ।